ନନ୍ଦନକାନନରେ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁକୁ ନେଇ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ହର୍ପିସ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଚାରୋଟି ହାତୀଙ୍କ ଜୀବନ ଗଲାଣି। ମାସକ ଭିତରେ ଜୁଲି, ଚନ୍ଦନ ଓ ଶୁକ୍ରବାର ଦିନ ରାତିରେ କମଳାର ମୃତ୍ୟୁ ହୋଇଛି। ପ୍ରାଣୀ ଉଦ୍ୟାନରେ ହାତୀ ମୃତ୍ୟୁ କିଭଳି ରୋକାଯାଇପାରିବ, ଆଜି ସେଇଥିପାଇଁ ବୈଷୟିକ କମିଟି ପକ୍ଷରୁ ଜରୁରୀକାଳୀନ ବୈଠକ ମଧ୍ୟ କରାଯାଇଛି। ଆସାମ ଓ କେରଳରୁ ବିଶେଷଜ୍ଞ ଦଳ ଆସିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। ଏବେ ନନ୍ଦନକାନନରେ ଚାରୋଟି ହାତୀ ଥିବାବେଳେ ବଡ଼ ହାତୀକୁ ଏହି ରୋଗ ସଂକ୍ରମିତ ହେବ ନାହିଁ ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି। ତେଣୁ କମ୍ ବୟସ୍କ ହାତୀ ମାମା ଓ ହୀରାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି କର୍ତ୍ତୃପକ୍ଷ।
ଗଲା ମାସେ ଭିତରେ ଯେଉଁ ଦୁଇଟି ହାତୀ, ୟଙ୍ଗ ହାତୀ ମୃତ୍ୟୁବରଣ କରିଛନ୍ତି, ଯେଉଁ ତାର ପ୍ରାଥମିକ ଶବ ବ୍ୟବଚ୍ଛେଦରୁ ଯାହା ଜଣାପଡ଼ିଛି, ସେ ହର୍ପିସ୍ ଭାଇରସ୍ ଇନଫେକ୍ସନରେ ମୃତ୍ୟୁବରଣ କରିଛନ୍ତି। ତାପରେ ଆମେ ତୁରନ୍ତ ପଦକ୍ଷେପ ଭାବରେ ଆଉ ଯେଉଁ ଦୁଇଟି କମ୍ ବୟସ୍କ ହାତୀ ରହିଲା, କମଳା ଗୌରୀ, ତାକୁ ଏକ ସ୍ୱତନ୍ତ୍ର ଆଇସୋଲେସନ୍ ଖୁଆଡ଼ ଭାବରେ ଗୋଟେ ଖୁଆଡ଼କୁ ତାକୁ ସିଫ୍ଟ କରିଛୁ।
ଦୁଃଖଦ ଘଟଣା ହେଇଛି, ଚାରିଟା ହାତୀ ଆମର ଏ ମାସ ଭିତରେ ଚାଲି ଯାଇଛନ୍ତି। ସୋ ଚାରିଟା ହାତୀର ଯାହା ବର୍ତ୍ତମାନ ଆମେ ତ ଇନିସିଆଲ ଯେଉଁ ରିପୋର୍ଟ ପାଇଛୁ, ଏକ୍ସପର୍ଟ ଯେଉଁ ଆମର ଏଜେନ୍ସି ଗୁଡ଼ାକୁ ବାହାରକୁ, ରାଜ୍ୟ ବାହାରକୁ ଯେଉଁ ପଠାଇଥିଲୁ, ସେଥିରୁ ମାନେ ଏଇଟା ହର୍ପିସ୍ ଭାଇରସର ଗୋଟେରେ କନଫର୍ମେସନ୍ ରିପୋର୍ଟ ଆସିଛି। ତାପରେ ଅନ୍ୟ ସଂସ୍ଥାଟାକୁ ବି ଆମେ report Indian Veterinary Research Institute ବରେଲିକୁ ପଠାଇଛୁ। ଏକ୍ସପର୍ଟ ମାନେ ଯେଉଁ ଆମେ ଆସାମ ଆଉ କେରଳା ଆଉ USA expert ମାନଙ୍କ ସାଙ୍ଗରେ ଯେଉଁ ମତାମତ ତାଙ୍କର ନେଇକରି ଯେଉଁ ଟ୍ରିଟମେଣ୍ଟ ଚଲେଇଛୁ, ସେଇ ହିସାବରେ ଆଣ୍ଟିଭାଇରାଲ ତାଙ୍କୁ ଡୋଜ୍ ବି ଦିଆଯାଉଛି।
ନନ୍ଦନକାନନରେ ହାତୀ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ହାତୀ ମୃତ୍ୟୁକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନ୍ତ୍ରୀ। ହର୍ପିସ୍ ଭାଇରସ ଯୋଗୁଁ ହାତୀର ମୃତ୍ୟୁ ହୋଇଛି। 1 ବର୍ଷରୁ 15 ବର୍ଷ ମଧ୍ୟରେ ହାତୀକୁ ଏହି ସଂକ୍ରମଣ ହୋଇଥାଏ। ତେଣୁ ପ୍ରତିଦିନ ବ୍ଲଡ୍ ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଉଛି। ଆସାମ ଏବଂ କେରଳରୁ ପ୍ରଖ୍ୟାତ ହାତୀ ଚିକିତ୍ସକ ଆସି ଚିକିତ୍ସା କରୁଛନ୍ତି। ବାହାରୁ ଏକ୍ସପୋର୍ଟ ମଗାଯିବା ହର୍ପିସ୍ ଭାଇରସର ନିରାକରଣ ପାଇଁ ଚିକିତ୍ସା ବାହାରି ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।